ଗୁଡ୍ ମର୍ଣ୍ଣିଂ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲ୍ ଥିବେ। ଆଉ ତ ଆଜି ପ୍ରବଳ ଖରା ହେଲାନ। ଆଜି ହେଉଛି ଭାଇ ଜିଉନ୍ତିଆ ବି କରୁଛନ୍ ଆମର ଇଆଡ଼େ। ଆଜି ଶନିବାର, ଆଜି ହେଉଛି 21 ତାରିଖ। ଆଜି ଭାଇ ଜିଉନ୍ତିଆ ଚାଲିছে। ଆଉ ଆମେ ଛାଡ଼ିଦେଲୁନୁ, ଛୁଆମାନେ ହେଲା ବେଲେ ଛାଡ଼ି ହେଇଯାଇଛେ, ଆର୍ ନି କରବାନ। ଆଉ ଏବେ କେନେ କରିହେବା, ଛାଡ଼ଲେ ଆଉ ନି କରନ୍ ବି, ହେଥିର୍ଲାଗି ନି କରବା। ଆଜି ସବୁ କାମ ବି ସରିଲାନ। ଆଜି ବହୁତ କାମ ଥିଲା ମୋର୍ ସକାଲୁ, ହେଲେ ଏଇଟା ଭିଡ଼ିଓ କରିଛେ। 11 ବାଜିଲାନ କେତେ ଦେଖୁନ୍, ଯେନ୍ ଗରମ ଲାଗୁଛେ ଯେ। ଏଥିରେ ଲାଇଟ୍ ବି ଆସିছে। ଆଉ ରିଚାର ଡ୍ରଇଂ ଖାଲି ବେକାର ଡ୍ରଇଂ କରୁଛି, ହଁ କି ନି? ସ୍କେଚ୍ ପେନ୍ ଘିନି ଆଣିଛେ, ସରବାର ତକ ଏଇଟା ଚାଲିଥିବା ତା ଡ୍ରଇଂ କରବା।
ଦେଖ ଦେଖ, ସାଇଡ୍ ଦେଖ।
ସାଇଡ୍ ଦିଟା ହଉ, ଭଲସେ କଲର୍ ଦେଲେ ସିନା ଭଲ ଦିଶିବ। ଛୁଟିରେ ଏନ୍ତା ଖେଳ ଏମାନଙ୍କର ଚାଲିଛି। ବଢ଼ିଆ ପବନ ଆସୁଛେ, ପୁରା ଥଣ୍ଡା ଥଣ୍ଡା ପବନ। ଆଉ ବାହାରକେ ଗଲେ ହଉଛି ଗରମ। ହେଇଚା ପବନ ଆସୁଛି ନି? ଫ୍ୟାନ୍ ବନ୍ଦ କରିଦେ ତ। ଆଉ ଛୁଟିରେ ମାଡ଼ ବି ଚାଲିଛି, ଦୁଇ ଜଣ ଏନ୍ତା ଲାଗୁଥିସନ୍। ଗାଏ ଗାଏ କେତେ ସୁନ୍ଦର ଖେଲୁଥିସନ୍, ଥରେ ଥରେ ଲାଗୁଥିସନ୍ ନାଇଁ। ହଁ, ବଡ଼ ହେଲାନ ଲାଗ୍ସନ୍। କେନକେ ଚଢ଼ି ଯେ ରିଚା ଦେଖ ପଳବୁ। ଯେନ୍ ଦିନ ଗାଈ ଦରକାର ନି କେତେ ଗାଈ, ଆଉ ଯେନ୍ ଦିନ ଦରକାର ସେଦିନ କାହିଁ ପାଇବେ। ଆମର ଗଲି ଦେଖୁନ୍, କେତେ କଲରଫୁଲ୍ ଗଲି, କଲର୍ କଲର୍ ସବୁ କଲର୍ର ଘର ଅଛି, ବଢ଼ିଆ ଦିଶୁଛି ଘର ମାନେ। ନା ରିଚା? ଖଉଁ ଖଉଁ। ବାଲକୋନିରେ ଟିକେ ବସିଛୁ, ପବନ ଆଉଛି। ଏଇଠି ତୋତେ ଗଧେଇ ଦେମି, ଚାଲ। ମୁଡ କେତେ ଦିନ ନି ଗଧେଇ ଦେବା, ତାର ଗାଧେଇ ଯାଉଛି। ନାଇଁ ନାଇଁ।
ନାଇଁ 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 ନାଇଁ।
ଭଲସେ ମୁଇଁ ଗଧେଇ ଦେମି।
ନାଇଁ ନାଇଁ।
ଭଲ ଦିଶୁ।
ନାଇଁ ନାଇଁ, କାଲକେ, ହଁ, କାଲକେ ଯିମା। ହଁ, ଗଧେଇ ଦେବୁ।
ହଁ।
ହଁ। ଗଧେଇ ଦେବୁ।
ହଁ। ଆଜି ବନାମା ପନିର ମସଲା ରେଷ୍ଟୁରାଣ୍ଟ ଷ୍ଟାଇଲର। ଆଉ ଏଥିରେ ଟିକେ ଗରମ ମସଲା ପକେଇ ଦେଇଛେଁ, ତେଲ ଟିକେ ଗରମ କରି କରି। ଆଉ ଲେସୁନ ଗୋଟେ ମୁଡ଼ା ଆଉ ଅଦା 2 ଇଞ୍ଚ ଖଣ୍ଡେ ହେବା। ଆଉ ପିଆଜ ଦେବେ ବହୁତଟେ, ଅଧା କେଜି ପିଆଜ କେଜି ପନିରରେ। ଆଉ ଏଇଟାକେ ଟିକେ ଭାଜିଦେମା। ଏଥିରେ ଇଲାଚି ଆଉ ଗୋଲମରିଚ ଆଉ ଏଇଟା ଦେବେ, ଗରମ ମସଲା ସବୁ ଯାହା ହେସି, ଡାଲଚିନି, ଯେ ଯେନ୍ତା ଖାଏସନ୍ ପସନ୍ଦ କରସନ୍ ସବୁ ଦେଇଦେବେ ଏଥିରେ। ଆଉ କାଜୁ ବି ଦେଇଦେବେ 8-10 ପିସ୍, ଭାଜିଦେବେ ସବୁ ଏନ୍ତା କରି। ଆଉ ଏଇଟା ଢାପି ଢାପି ଟିକେ ଦେବେ, ସଫ୍ଟ ହେଇଯିବା ଉଇଲଟା ଆଉ ଭାଜି ହେଇଯିବା। ଆଉ ଉଇଲ୍ ଟିକେ ଭାଜି ହେଇଗଲେ ତାପରେ ଟମାଟୋ ଦେଇଦେମା ଏଥିରେ। ଟମାଟୋ ତିନିଟା ଯାକର ଦେଇଦେମା। ଆଉ ଟମାଟୋକେ ଟିକେ ସିଝବାକେ ଦେମା। ଟିକେ ନୁନ୍ ପକେଇଦେବେ, ସିଝିଯିବା। ନି ଦେଲେ ବି ସିଝସି, ଟିକେ ନୁନ୍ ପକେଇଦେଲେ ଭଲ୍ ଟେଷ୍ଟ ଆସ୍ବା। ଆଉ ଟିକେ ଘାଣ୍ଟି କରି ଟିକେ ଢାପିଦେମା, ଲୋ ମିଡ଼ିୟମ୍ରେ ସିଝିଯିବା। ଆଉ ଏନ୍ତା କରି ବନେଇକରି ଖାଇବେ, ଦେଖିବେ। ଆଉ ରେଷ୍ଟୁରାଣ୍ଟକେ ଯିବାକେ ନି ପଡ଼େ, ଘରେ ନିଜେ ବନେଇ ପାରବେ କମ୍ ତେଲ ମସଲାରେ। ଦେଖୁନ୍, ଭାଜି ହେଇଗଲା। ଆଉ ଏଟାକେ ଟିକେ ଥଣ୍ଡା କରବାକେ ଦେମା, ଫ୍ୟାନ୍ ତଲେ ଥୋଇଦେବେ, ଥଣ୍ଡା ହେଇଯିବା ଜଲ୍ଦି। ଆଉ କେଜେ ବନାଲି ବୋଲେ ଟିକେ ଟାଇମ୍ ଲାଗଲା, ଆଉ ଯିଏ କମ୍ ବନାଲେ ବହୁତ କମ୍ ଟାଇମ୍ ଲାଗ୍ସି। କଢ଼େଇରେ ଲାଗିଯାଇଛି ଏଇଟା, ଆଉ ତାପରେ ଏଇଟା ପନିର ସବୁ କାଟିକି ରଖିଥିମା ଛୋଟ ଛୋଟ ସାଇଜରେ, ଆଉ ଛାନିଦେମା। ଆଉ ସିମଲା ଲଙ୍କା ଗୋଟେ କି ଦୁଇଟା ଆଉ ପିଆଜକେ ବଡ଼ ବଡ଼ ପିସ୍ ଟିକେ କରି କାଟିକି ରଖିଦେମା। ଏଇଟା ଟିକେ ଛାନି ଆନମା ଫାଷ୍ଟରେ। ତେଲରେ ଟିକେ ଭାଜିଦେବେ, ପୁରା ସିଝେଇ ନେଇ ଦେବେ, କମ୍ ଭାଜମା, ଦର ସିଝା। ଆଉ ତାରପରେ ଏଇଟାକେ ଭାଜି ହେଇଯିବା, ଉଲ୍ଟି ଦେମା। ଆଉ ତାପରେ ପନିରକେ ଛାନିଦେମା। ଭାଜି ହେଇଗଲା। ଆଉ ତାରପରେ ପନିରକେ ଛାନିଦେମା। ଆଉ ପନିରକେ ଆଗରୁ ଭଲସେ କାଟିକରି ରଖିଥିବେ ଧୁଇ ଧୁଆ କରି। ପନିର ଲୁଜ୍ଟା ଭଲ୍ ଲାଗ୍ସି, ସଫ୍ଟ ଲାଗ୍ସି, ଲୁଜ୍ଟା ଆନିଥିଲି। ଆଉ ଭଜାକେ ଟିକେ ଧୋଇଦେଲି ଆଉ ତାପରେ ଏଇଟା କାଟି ଦେଇଛେଁ ସ୍କୋୟାର ଫିଟ୍ କରି। ଦେଖ, ଏନ୍ତା କରି କାଟିକି ଦେବେ। ଆଉ ଏଇଟା ରଖିଦେବେ। ସବୁକେ ଏନ୍ତା କରି ପିଆଜ ଛାନିଥିଲି ବୋଲି କଢ଼େଇଟା ଟିକେ କଲା କଲା ଦିଶୁଛେ। ଆଉ ତାପରେ ସବୁ ଗରମ ମସଲାକେ ଟିକେ କୁଟିକି ରଖିଥିମା, ଆଉ ନେଇଦେଲେ ବି ହେବା, ସେଥିରେ ତ ଦେଇଥିଲା ବି, ଯାହାକେ ପସନ୍ଦ ଦେବେ, ନହେଲେ ନେଇ ଦେବେ। ଆଉ ଜିରା ଟିକେ ଆଉ ତେଜପତ୍ର ଟିକେ ପକେଇଦେବେ, ଭଲ୍ ଫ୍ଲେଭର୍ ଆସ୍ବା। ଆର୍ ତାପରେ ମସଲାକେ ବାଟି ଦେଇଥିମା, ସେ ଯେନ୍ ଯାହା ଭାଜିଥିଲା ଫାଷ୍ଟରେ, ତାହାକେ ପେଷ୍ଟ ବନେଇଦେମା ପାନି ଟିକେ ଦେଇକରି। ଆଉ ତାହାକେ ଜିରା ଟିକେ ଆଉ ଏଇଟା ପତର୍ ଟିକେ ଦେଇକରି ଏଇଟା କରିଦେମା। ଫୁଟିଯିବା, ତାପରେ ଦେଇଦେମା ସେ ମସଲା ବାଟିକି ରଖିଥିମା। ଲୋ ମିଡ଼ିୟମ୍ କରି କରି ଦେବେ, ନହେଲେ ଛିଚରି ଯାଏସି ଜୋରସେ, କାଜୁର୍ ଲାଗି ଛିଚରିସି ଏଇଟା। ଆଉ ଢାପି ଢାପି ଭାଜବାକେ ପଡ଼୍ସି। ଆଉ ଟିକେ ଭାଜବେ ଭଲସେ ବେଲେ ଭଲ୍ ଲାଗ୍ବା। ଆଉ ରେଷ୍ଟୁରାଣ୍ଟ ତ ବହୁତ ତେଲ୍ ଦେଇଦେସନ୍ ଆଉ ଖରାପ ତେଲ୍ ବି ଦେସନ୍। ଆମେ ଘରେ ନିଜେ ବନେଇକରି ଖାଇପାର୍ମା ଭଲ୍ ତେଲ୍ ଦେଇକରି। এখন ଏଇଟାକେ ଥଣ୍ଡା ହେଇଗଲେ ଏଇଟାକେ ଭାଜିଦେମା, ଏଇଟା ବାଟିଦେମା, ଏନ୍ତା ପେଷ୍ଟ ବନେଇଦେମା। ପାନି ଟିକେ ଦେଇକିରି କରବେ, ନହେଲେ ନି କରିଦେଲେ ବି ହେସି। ପାନି ଟିକେ ଦେଲେ ଜଲ୍ଦି ହେଇଯିବା। ଆରୁ ଲୋ ମିଡ଼ିୟମ୍ କରିକିରି କରବେ, ନହେଲେ ଛିଚରିସି ଏଇଟା ଜୋର, ଆଉ ଗ୍ୟାସ୍ ବି ମଇଲା ହେଇଯାଏସି ପୁରା। ଏନ୍ତା କରି ଭାଜିଦେମା। ତାପରେ ଟିକେ ଭାଜି ହେଇଗଲା, ତାପରେ ହଳଦୀ ଦେଇଦେମା ଯାହା ଲାଗ୍ବା। 2 ଚାମଚ ଦେଇଛେଁ ଛୋଟ ଛୋଟ ଚାମଚରେ। ଆଉ ଲଙ୍କା ଗୁଣ୍ଡ ଦେଇଦେମା, ଯିଏ ଯେତେ ଲଙ୍କା ଖାଇବେ। ଆଉ କଲର୍ ଲଙ୍କା ଯାହାକି ଦରକାର, କଲର୍ ଲଙ୍କା ଦେଇଦେବେ। ଏଭରେଷ୍ଟର ଆଏସି ରେଡ଼୍ ଚିଲି ପାଉଡ଼ର, ଆଉ ହଟ୍ ଚିଲି ପାଉଡ଼ର ଆନଲେ ହା କର୍ସି। ଏଇଟା ଖାଲି କଲର୍ ବାଲା, ଭଲ୍ ଦିଶବା ବୋଲିକରି ଛୁଆମାନେ ଯେନ୍ତା ପସନ୍ଦ କରସନ୍। ତାପରେ ପନିର ମସଲା ଦେଇଦେବେ। ଆଉ ଜିରା ଧନିଆ ପାଉଡ଼ର ଦେଲେ ବି ହେବା, ନି ଦେଲେ ବି ହେବା, ଯାହା ନାଇଁ ଥିବା ଦେବେ, ନହେଲେ ନାଇଁ। ଆଉ ଏଥିରେ ପନିର ମସଲା ଦେଇଦେବେ ଆଉ ଗରମ ମସଲା ଦେଇଦେବେ ଭଲ୍ କରି ଟିକେ। ଏଇଟା ପନିର ମସଲା ଦେଇ ଦେଇଥିଲି, ଏଭରେଷ୍ଟର ପନିର ମସଲା ଭଲ ବାସ୍ନା ହେସି, ଏଇଟା ଦେବେ। ଆଉ ମିଟ୍ ମସଲା ଟିକେ ଦେଲେ ବି ହେବା। ଆଉ ଏନ୍ତା କରି ଭାଜିଦେବେ। ଦେଖୁନ୍, ହେଲ୍ ଦିଶୁଛେ କିନି ପୁରା ରେଷ୍ଟୁରାଣ୍ଟ ଭଲିଆ। ଏଟାକେ ଟିକେ ଟିକେ ମଝାରେ ଘାଣ୍ଟୁଥିବେ, ନହେଲେ ତଲେ ଲାଗିଯାଏସି ଟିକେ। ଟିକେ ଟିକେ ମିଡ଼ିୟମ୍ କରି କରି ଭାଜୁଥିବେ, ଲାଗିଯିବା। ଆଉ ଟିକେ ଏନ୍ତା ଭାଜି ହେଇଯିବା, ତାପରେ କସ୍ତୁରୀ ମେଥି ଟିକେ ଦେଇଦେମା। ଆଉ ତାପରେ ଭାଜିକି ରଖିଦେମା ପନିର ଆଉ କ୍ୟାପ୍ସିକମ୍ ଆରୁ ପିଆଜକେ ଦେଇଦେମା। ଦେଖ, ଏନ୍ତା କରି ଘାଣ୍ଟି ଦେମା, ସବୁ ଭଲସେ ମିଶେଇ ଦେମା। ଆଉ ଯାହାକେ ପାଏନ୍ ଦରକାର ଦେବେ, ଯାହାକେ ଦରକାର ନି, ଏନ୍ତା ଶୁଖା ଶୁଖା ଖାଇସନ୍, ଏନ୍ତା ଶୁଖା ଖାଇବେ। ଆମେ ଟିକେ ଝୋଲ୍ ବନେଇ ଦେଇଥିଲି, ଛୁଆମାନେ ବୁଥି କରି ଖାଇସନ୍ ବି ଆର୍ ଗ୍ରେଭି ଟିକେ ଖାଇସନ୍ ହେଇଥିଲେ। ଆଉ ନୁନ୍ ଯାହା ଦରକାର ଦେଇଦେବେ ଲାଷ୍ଟରେ, ଯେତେ ଦରକାର ନୁନ୍। ଆଲୁ ଲୋ ମିଡ଼ିୟମ୍ କରିକରି ଢାପିଦେବେ ଟିକେ ଟାଇମ୍, 2-3 ମିନିଟ୍। ହେଇଗଲା ଆମର୍ ପନିର ମସଲା ରେଡ଼ି, ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଦେଖୁନ୍, ଖାଇବେ, ଟେଷ୍ଟ କରିବେ ବନେଇ କରି। ଆଉ ଏଇଟା ଆମେ ସନ୍ଧ୍ୟାରେ ଯାଇଥିଲୁ, 7:30 ହେଇଯାଇଥିଲା ନ ଯାଇଥିଲୁ ମନ୍ଦିରକେ, ଆମର୍ ସିନେମା ହଲ୍ ପାଖେ ଦୁର୍ଗା ମନ୍ଦିର। ଆଳତି ସରି ଯାଇଥିଲା ନ, ଆମେ 7:30ରେ ଆଳତି ହଉଛେ ବୋଲି ଗଲୁ, ଦେଖିଲା ବେଲେ ସରି ସାରିଥିଲା ନ, ଏଟା ଜଷ୍ଟ ସରିଥିଲା। ଆଉ ଭାଇ ଜିଉନ୍ତିଆ ଥିଲା ତ ବହୁତ ଭିଡ଼ ଥିଲେ। କେତେ ଥିଲେ ଦେଖୁନ୍ ଭାଇ ଜିଉନ୍ତିଆ କରବାର୍ ଲାଗି। ଏନ୍ତା ଇନ ଟାଉନରେ ଏନ୍ତା କରସନ୍, ଏନ ଆନିକି ଛିଇଁ ଦେସନ୍ ଆଉ ଧରିକି ପଲାସନ୍। ଆଉ ଏଇନା ନବରାତ୍ରି ଚାଲିଛି, ସେଥିର୍ଲାଗି ଏଇଟା ହୋମ କରାହଉଛି, ଚଣ୍ଡୀ ଜପ ମାନେ କରାହଉଥିଲା। ଏଇଟା ଗୋଟେ ଜାଗାରେ ଏନେ ଗୋଟେ ଗଣେଶ ମହାପ୍ରଭୁ ବି ଅଛନ୍ ପାଖେ ନ। ଦେଖୁନ୍, ସେଟା ଏନ୍ତା ଏଇଟା ଭାଇ ଜିଉନ୍ତିଆ କରୁଥିଲେ। ଦେଖୁନ୍, ବହୁତ ଲେଡ଼ିସ୍ ଥିଲେ ଏନ। ଆଉ ସୋନପୁରରେ ବହୁତ ଏଇଟା ହେସନ୍, ଭିଡ଼ ହେସନ୍ ଆର୍ ବହୁତ ଏରିଆରେ କରୁଛନ୍ ଭାଇଟା ଦୁର୍ଗା ପୂଜାଟା। ବହୁତ ଜାଗାରେ କରିଛନ୍ ଦେଖାମୁ। ଦେଖୁନ୍, ଏଇଟା ପୂଜା କରୁଥିଲେ ଭାଇ ଜିଉନ୍ତିଆର୍ ଲାଗି, ସେ ସାଇଡ଼୍ରେ ବସେଇ କରି ଏଇଟା କରୁଛନ୍, ଇଆଡ଼େ ବସିଛନ୍ ସବୁ। ତାରପରେ ଆର୍ ଗୋଟେ ଆଡ଼େ ଦେଖିଗଲୁ। ଏଇଟା ହଉଛି ଗୁଣ୍ଡିଚା ମନ୍ଦିର ଆଡ଼େ ଏନ୍ତା ସଜେଇଛନ୍ ଦେଖୁନ୍। ଏଇଟା ଗୋଟେ ମନ୍ଦିର, ଏନେ ଅଛନ୍ ହନୁମାନ ମହାପ୍ରଭୁ। ଏଇଟା ସିନେମା ହଲ୍ର ପାଖେ ପାଖେ ନଥିଲେ। ଆଉ ଏଇଟା ଗୋଟେ କରିଛନ୍, ଏନେ ବହୁତ ବଢ଼ିଆ ସଜେଇଥିଲେ। ଏଇଟା ବି ପାଖେ ନ କରିଥିଲେ। ଏଇନା ବି ଭାଇ ଜିଉନ୍ତିଆ କରବାର୍ ଲାଗି କେତେ ଥିଲେ ଦେଖୁନ୍ ଲେଡ଼ିସ୍। ଏନା ବି ଏଇଟା ଦୁର୍ଗା ପୂଜା ଚାଲିଥିଲା। ଏନା ବି ଟିକେ ଦେଖିଲୁ, ଦର୍ଶନ କଲୁ ମାଆକୁ ଆରୁ ପଲାଲୁ। ଏନ ଟିକେ ସମ୍ବଲପୁରୀରେ ବେଶୀ କରସନ୍ ବେଶ ସବୁବେଲେ। ଆଉ ତାପରେ ଏଇଟା ମାଉସୀ ମନ୍ଦିର ଆଡ଼େ ଗଲୁ, ଢେରାପଡ଼ା। ଏନ ଆଳତି ସରେଇଥିଲେ ନ, ଆଡ଼େ ବଜା ବଜଉଥିଲେ। ଦେଖୁନ୍, ଏନ ବି ବହୁତ ଏରିଆରୁ ହେଇଛେ, ବହୁତ ଜାଗାରେ କରାହେଇଛେ। ଦେଖି ଆଇବେ ଦୁର୍ଗା ପୂଜା ସୋନପୁର, ବଢ଼ିଆ କରି ସଜେଇଛନ୍, ସାରା ଟାଉନରେ ଚାଲିଛେ। ଆମେ ତ ଦେଖିଲୁ ହେବା 10ଟା ଖଣ୍ଡେ। ଆଉ ତାରପରେ ଆଉ ବି ବହୁତ ଜାଗା ଅଛି। ଆମେ ଆଉ ଯେନ୍ ଯେନ୍ ଆଡ଼େ ଯାଏସୁଁ ସିଆଡ଼େ ନ ଯାଇଥିଲୁ, ଆଉ ଦିନେ ଗଲେ ହେଇଥିତା। ଦେଖୁନ୍, ଏଇଟା ଦୁର୍ଗା ମଣ୍ଡପ, ବଡ଼ ବଜାର। ତାପରେ ଏଇଟା ଟିକରିପଡ଼ା ଗଲିକେ ଗଲୁ, ଏନା ବି କରିଛନ୍। ଏଇଟା ଥନାପତି ପଡ଼ା ନି, ଥନାପତି ପଡ଼ା ଏଇଟା।
ଚନ୍ଦ୍ରଶେଖର ପାଠାଗାର।
ଚନ୍ଦ୍ରଶେଖର ପାଠାଗାର ପରା ଏନ। ଏଇଟା ଫେର୍ ସୁରେଶ୍ୱରୀ ମନ୍ଦିର ପଲେଇ ଆଇଲୁ। ମା ଦୁର୍ଗା ବେଶ ହେଇଥିଲେ ଅଷ୍ଟମୀ ଦିନ, ଏଇଟା ଭାଇଜିଉନ୍ତିଆ ଦିନ। ଏନା ବି ବହୁତ ଭିଡ଼ ଥିଲେ, ଆଳତି ସରି ଯାଇଥିଲା ନା। ଆଉ ଏନ ଏଇଟା ଅଖଣ୍ଡ ଜଲା ହେଇଛେ, ଯିଏ ଯିଏ ନବରାତ୍ରି କରସନ୍। ଏଇଟା ଗୋଟେ ଏକ୍ସଟ୍ରା ଭିତର, ଏନ ଖାଲି ଦୀପ ଜଲୁଥିସି ସବୁବେଲେ 9 ଦିନ ତକ୍। ଆଉ ଏଇଟା ଦେସୁଁ ଦେଖୁନ୍, ପାର୍ଶ୍ୱ ଦେବାଦେବୀ ଥିଲେ। ବାଟୁ ଏନ୍ତା କିନ୍ଦ୍ରି କରି ଆସୁଥିଲୁ ଏଇଟା ପଛପଟୁ କରି। ଆଉ କାଲକେ ହେବା ଭୋରରୁ, ଆଜି ଯେନ୍ ରାତି ହେବା, ସକାଳର ଭୋରରୁ ହେବା ମହାବଲି ହେସି। ସୋନପୁର ଦେଖି ଆଇବେ। ଆଉ ଏନ ପ୍ରୋଗ୍ରାମ ବି ଚାଲୁଛି ଏଇଟା।
ଭଜନ ସମାରୋହ ମାନେ ଡେଲି ଚାଲୁଥିଲା ପ୍ରୋଗ୍ରାମ, ଗୀତ ଗାଉଥିଲେ ଏଇଟା ଭଜନ ମାନେ। ଏନ ଏଇଟା ଅଖଣ୍ଡ ଚାଲିଛେ ନ ହୋମ ଯଜ୍ଞ 9-10 ଦିନ ତକ୍। ଆଉ ତାପରେ ହେଟା ପଲେଇ ଆଇଲୁ ଘୋଡ଼ାଘାଟ ପଡ଼ା। ଘୋଡ଼ାଘାଟ ପଡ଼ା ଦେଖୁନ୍, ପୁରା ନୂଆ ଡିଜାଇନରେ କରିଛନ୍ ତାକର୍ ମଣ୍ଡପଟା। ଦେଖୁନ୍ କେନ୍ତା ବଢ଼ିଆ ଦିଶୁଛେ ଯେ। ଉପରେ ଗୋଟେ ଶିବଲିଙ୍ଗ ହେଇଛନ୍। କେନ୍ତା ଏମାନେ ସବୁ ବର୍ଷ ଏନ୍ତା କରସନ୍, ଏନ୍ତା ଲିଟା ମାନେ କରସନ୍, ନୂଆ ନୂଆ ଡିଜାଇନର ଏକ୍ସପେରିମେଣ୍ଟ କରୁଛନ୍ ବୋଲୁନ୍। ଏଇଟା ପଲେଇ ଆଇଲୁ ବ୍ଲକ ଛକ୍। ବ୍ଲକ ଛକରେ ଦେଖୁନ୍ କେନ୍ତା ଡିଜାଇନ କରିଛନ୍ ଯେ। ଏମାନଙ୍କଟା ବେଶୀ ହାଇ ଫାଇ ଟିକେ କରସନ୍, ବହୁତ ଖର୍ଚ୍ଚା କରସନ୍। ଏଟା ସୁତଲିରେ ବନେଇଛନ୍ କେଡ଼େ ଗଣେଶଟେ, ପୁରା କେନ୍ତା କରି ବନାଲି ଯେ, ପୁରା ବହୁତ ବଡ଼ ଗଣେଶଟେ ବନେଇଛନ୍। ଦେଖୁନ୍ ମାଙ୍କୁ ଇନୁ, ଦୁର୍ଗା ମାଙ୍କୁ। ଆଉ ବହୁତ ବଡ଼ ଗେଟ୍ଟେ ବି କରିଛନ୍। ସୋନପୁରରେ ବହୁତ ଜାକଜମକରେ ହଉଛେ ଦୁର୍ଗା ପୂଜାଟା। ଏନା ଗୋଟେ ସେଲଫି ନେବାର୍ ଲାଗି, ଫଟୋ ହେବାର୍ ଲାଗି ଗୋଟେ କରାହେଇଛେ। ଆଉ ଗୋଟେ ପଟେ ଏଇଟା ଗଣେଶ ବି କରିଛନ୍ ଫଟୋ ହେବାର୍ ଲାଗି ଲାଇଟିଂରେ। ଟିକେ ଫଟୋ ଫୁଟା ହେଲୁ ମା ଝି ସବେ। ଦେଖୁନ୍ କେଡ଼େ ଗଣେଶ ଯେ, ପୁରା ବହୁତ ବଡ଼ ଗଣେଶ। ଆଉ ସୋନପୁର ଦେଖି ଆସୁନ୍ ଦୁର୍ଗା ପୂଜା। ଆଉ ଭିଡ଼ିଓ ଭଲ ଲାଗିଲେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ। ଆଉ ଭିଡ଼ିଓ କେନ୍ତା ଲାଗୁଛି ଯେ କହିବେ। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।